ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବଢ଼ିବାରେ ଲାଗିଛି। କେତେବେଳେ ପଣସ ଗାଡ଼ି ଓ ଆଉ କେତେବେଳେ ନଡ଼ିଆ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନଜରକୁ ଆସିଛି। କିନ୍ତୁ ଏଥର ଭିନ୍ନ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପାଡ଼ୁଆ ପୋଲିସ। ସୂଚନା ଅନୁସାରେ, ପଶ୍ଚିମବଙ୍ଗର 24 ବର୍ଷର ଯୁବକ ଦୁଲହନ ଖାନ ଦେହରେ 7 କେଜି ଗଞ୍ଜେଇ ସେଲୋ ଟେପ୍ ମାଧ୍ୟମରେ ଗୁଡ଼ାଇ ତା ସହିତ ବ୍ୟାଗରେ 21 କେଜି ଗଞ୍ଜେଇ ନେଇ ଆରକୁ ହୋଇ ପଶ୍ଚିମବଙ୍ଗ ଯିବାକୁ ବଡ଼ଦେବତା ଛକ ନିକଟରେ ବସ୍କୁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଲା ପାଡ଼ୁଆ ପୋଲିସ। ଏହିଭଳି ଭିନ୍ନ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ଦେଖି ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏନେଇ ପୋଲିସ ଏନ୍ଡିପିଏସ୍ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି।
ପୋଲିସ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରାୟର ଇନଫର୍ମେସନ୍ ବି ଥିଲା ଆଉ ଏସ୍ପି କୋରାପୁଟ ଡିରେକ୍ସନ୍ କ୍ରମେ ଆମେ ସେଟାକୁ ଟିମ୍ ବି ଏନଗେଜ୍ କରାହେଇଥିଲା ଯେ କି ନେଇକି ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଉଛି। ଗୋଟେ ୱେଷ୍ଟବେଙ୍ଗଲର ଗୋଟେ ଲୋକ, ତା ନାଁ ହେଉଛି ଦୁଲହନ ଖାଁ, ଘର ହେଉଛି ମଣ୍ଡଲପୁର, ଇଷ୍ଟ ବର୍ଦ୍ଧମାନ ଡିଷ୍ଟ୍ରିକ୍ଟ। ସେଠି ସିଏ ତାର ପାଡ଼ୁଆ ଏରିଆରୁ ଗଞ୍ଜେଇ ନେଇକି ଗୋଟେ ବହୁତ ଡିଫରେଣ୍ଟ ଟାକ୍ଟିକ୍ସର ସେ ନେଉଥିଲା। ନିଜ ବଡ଼ିରେ ରାପ୍ କରିଦେଇଥିଲା ଗଞ୍ଜେଇକି, ସେ ରାପ୍ କରିଥିଲା, ଆଉ କିଛି ତା ବ୍ୟାଗ୍ରୁ ବି ମିଳିଲା। ତେଣୁ ସେଇଟା ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କେମିତି ଗଞ୍ଜେଇ ତ କେଉଁଠି ନାହିଁ, କ'ଣ କରାଯାଇପାରିବ। ତେଣୁ ସବୁ ପ୍ରକାର ସର୍ଚ୍ଚ ଅପରେସନ୍ ପରେ ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟଚକିତ କଲା ଭଳି କଥା ଯେ ନିଜ ବଡ଼ିରେ 7-8 କେଜି ଗଞ୍ଜେଇକି ସେ ରାପ୍ କରିକି ନେଇକି ଯାଉଥିଲା। ସେଥିପାଇଁ ଗୋଟେ ଆମର ପାଡ଼ୁଆ PS case number 159/223 case under NDPS registration ହେଇଛି। ତାର ତଦନ୍ତ ଭାର ନେଇଛନ୍ତି ଆଇଓ ସବ୍ ଇନ୍ସପେକ୍ଟର ଦୀପକ କୁମାର ବାରିକ।
ଆଉ ତାଙ୍କ ପଛରେ କେତେ ଲୋକ ସାମିଲ ଅଛନ୍ତି?
ନା, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ସେଟା ସବୁ ସିଡିଆର୍ ଆନାଲିସିସ୍, ଅଦର ଯେଉଁ ଟେକ୍ନିକାଲ ଆସ୍ପେକ୍ଟ ସବୁ ଚାଲିଛି। ବର୍ତ୍ତମାନ ତାର କନଫର୍ମ ହେଇଛି, ତେଣୁ ତାକୁ ସେ ଅନୁସାରେ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଆଉ କେଉଁ ପ୍ରକାର ଅଭିନବ ଉପାୟ ଅଛି ସାର୍, ଯେଉଁଟା ଅବଲମ୍ବନ କରିପାରିବେ?
ତରିକା ସରିଲାଣି। ସେ ଆମର ପଇଡ଼ ନେଲେ, କଦଳୀ ଗାଡ଼ିରେ ବି ନେଉଥିଲେ, ଟ୍ୟାଙ୍କର ନେଉଥିଲେ। ତାପରେ ଡିଫରେଣ୍ଟ, ଏଇଟା ହେଉଛି ବୋଧେ ସବୁଠୁ ଗୋଟେ ଲାଟେଷ୍ଟ ଟେକ୍ନିକ୍ ସେମାନେ ଆଡପ୍ଟ କରିଛନ୍ତି। ଯାହା ବି ପୋଲିସ ତାକୁ ଧରିବାର ସକ୍ଷମ ହେଇଛି।